ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ରୋକିବା ନିମନ୍ତେ କିଶୋର କିଶୋରୀମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ। ପ୍ରେମ ସଂସ୍ଥା ଏଡୁକ ନାମକ ଏକ ଅନ୍ତର୍ଜାତୀୟ ସଂସ୍ଥାର ମିଳିତ ସହଯୋଗରେ ବାଲ୍ୟ ବିବାହକୁ ରୋକିବା ଓ ଶିଶୁ ଶ୍ରମିକଙ୍କୁ ବନ୍ଦ କରିବା ନିମନ୍ତେ ଆଇସିଡିଏସ୍ ବିଭାଗ ସହିତ ମିଶି ଦାରିଙ୍ଗବାଡ଼ି ବ୍ଲକରେ ତାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ତନ୍ମଧ୍ୟରୁ ଅଙ୍ଗନବାଡ଼ି ଦିଦିଙ୍କ ସହିତ ମିଶି କିଶୋର କିଶୋରୀମାନଙ୍କୁ ସଶକ୍ତିକରଣ କରିବା ଏକ ପ୍ରମୁଖ କାର୍ଯ୍ୟକ୍ରମ ଅଟେ। କିଶୋର କିଶୋରୀଙ୍କ ଦ୍ୱାରା ବାଲ୍ୟ ବିବାହ ଓ ଶିଶୁ ଶ୍ରମିକର କୁପରିଣାମ ବିଷୟକୁ ଆଧାର କରି ପଥପ୍ରାନ୍ତ ନାଟକ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଗ୍ରାମ ସ୍ତରରେ ପରିବେଷଣ କରାଯାଉଛି। ନିକଟରେ ଦାରିଙ୍ଗବାଡ଼ି ବ୍ଲକର ଦାସିବାଡ଼ି ଗ୍ରାମ ପଞ୍ଚାୟତର ଗୁହିବାଡ଼ି ଗ୍ରାମରେ କିଶୋର କିଶୋରୀମାନଙ୍କ ଦ୍ୱାରା ଏହି ପଥପ୍ରାନ୍ତ ନାଟକ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ୱାର୍ଡ ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, ଯୁବ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସହଯୋଗ କରିଥିବା ବେଳେ ପ୍ରେମର କର୍ମକର୍ତ୍ତା ସଞ୍ଜୟ କୁମାର ଦିଗାଲ, ସୁମିତ୍ରା ମଲ୍ଲିକ, ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ପରିଚାଳନା କରିଥିଲେ। ଏହି ନାଟକର ବାର୍ତ୍ତା ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା ଓ ସମସ୍ତେ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରିପାରିଥିଲେ ଏବଂ ନିଜ ନିଜ ଗ୍ରାମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ହେବାକୁ ଦେବ ନାହିଁ ବୋଲି ଶପଥ ନେଇଥିଲେ। ଏହି ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି ବ୍ଲକର 103ଟି ଗ୍ରାମରେ କରିବାର ଯୋଜନା ରହିଛି ବୋଲି ପ୍ରେମର ପ୍ରକଳ୍ପ ଅଧିକାରୀ ଶ୍ରୀ ସୁଧୀର କୁମାର ଦିଗାଲ କହିଛନ୍ତି। ଗ୍ରାମର ସମସ୍ତ ଦାୟିତ୍ୱ ଅଧିକାରୀମାନେ ଗ୍ରାମର କିଶୋର କିଶୋରୀମାନଙ୍କର ଏହି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଛନ୍ତି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।